ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠ ଆରଡ଼ି ଧାମରେ ଆଜି ଦୀପାବଳି ଅମାବାସ୍ୟା ଓ ମା ମହାକାଳୀଙ୍କ ପୂଜା ପରିପ୍ରେକ୍ଷୀରେ ଶହ ଶହ ବର୍ଷର ପରମ୍ପରା ଅନୁସାରେ ଦେଉଳ ଚୂଡ଼ାକୁ ଉଠିଲା ମହାଦୀପ। ପରମ୍ପରା ଅନୁସାରେ ସନ୍ଧ୍ୟାରେ ଷୋଡ଼ଶ ଉପଚାର ପୂଜା ପୂର୍ବକ ଗର୍ଭଗୃହରେ ମହାଦୀପ ଶ୍ରୀଜୀଉଙ୍କୁ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ସମର୍ପିତ ହୋଇ ସମସ୍ତ ସେବାୟତ ଭକ୍ତ ପ୍ରଶାସନର ସହଯୋଗରେ ତିନିଥର ମନ୍ଦିର ପରିକ୍ରମା କରି ଦେଉଳ ଚୂଡ଼ାରେ ସ୍ଥାପନ କରାଗଲା। ବାବା ଆଖଣ୍ଡଳମଣିଙ୍କ ଧାମରେ ପ୍ରତିବର୍ଷ ମହାଶିବରାତ୍ରି ଓ ଦୀପାବଳି ଅମାବାସ୍ୟାରେ ମହାଦୀପ ଉଠିଥାଏ।
ଗଦାନନା, ଆରଡ଼ି ଆଖଣ୍ଡଳମଣି ମନ୍ଦିର।
ଏ ଯୋଉ
ଓମ୍ ନମ ଶିବାୟ। ଇଏ ହେଉଛି ବାବା ଆଖଣ୍ଡଳମଣିଙ୍କ ପୀଠ, ଯେଉଁଠି ବର୍ଷରେ ଦୁଇ ଦୁଇ ଥର ମହାଦୀପା ଉଠାଯାଏ। ଆମ ଓଡ଼ିଶାରେ, ଭାରତବର୍ଷରେ ଯେତେ ଶୈବ ମନ୍ଦିର ଦେଖିବେ, କୌଣସି ଜାଗାରେ ଦୁଇ ଦୁଇ ଥର ମହାଦୀପା ଉଠିବାର ଆମେ ଦେଖିନାହୁଁ କି ଜାଣିନାହୁଁ। ଯେଉଁଟାକି ଦୁଇଥର, ଗୋଟେ ହେଉଛି ଶିବରାତ୍ରି ଚତୁର୍ଦ୍ଦଶୀ ତିଥିରେ ଉଠାଯାଏ, ଆଉ ଗୋଟେ ହେଲା ଆମର କାଳୀ ପୂଜାରେ ଅମାବାସ୍ୟା ତିଥିରେ ଯେଉଁ ଚତୁର୍ଦ୍ଦଶୀରେ ଉଠାଯାଏ। କାରଣ ହେଉଛି ଦୀର୍ଘ 400 500 ପୂଜା ଯେଉଁ ଚତୁର୍ଦ୍ଦଶୀ, ସେଇ ଚତୁର୍ଦ୍ଦଶୀରେ ଉଠାଯାଏ ଏବଂ ଦୀର୍ଘ 400 500 ବର୍ଷ ତଳର ଇଏ ପ୍ରଥା, ଇଏ ଆଜିକାର ପ୍ରଥା ନୁହେଁ। ଯେତେବେଳେ ମନ୍ଦିର ଆରମ୍ଭ ହେଲା, କନିକାର ରଜା ଯେତେବେଳେ କରିଥିଲେ, ସେହି ସମୟରୁ ଆମର ପୂର୍ବପୁରୁଷମାନେ ମହାଦୀପା ପ୍ରଥା ରହିଛି, ଦୁଇ ଦୁଇ ଥର ବର୍ଷର ଉଠାଯାଏ, ଯେଉଁଟାକି ପାପ ଚକ୍ଷୁରେ ଭକ୍ତମାନେ ଦର୍ଶନ କଲେ, ମହାଦୀପା ଦର୍ଶନ କଲେ ତାଙ୍କ ଶରୀର ଆରୋଗ୍ୟ ହୁଏ ଏବଂ ସେମାନେ ସୁଖ ଶାନ୍ତିରେ ତାଙ୍କ ଜୀବନ। ଆମର ବିଧି ପରମ୍ପରା ଅଛି, ପ୍ରତି ମାସରେ ଆମେ ପ୍ରତି ଚତୁର୍ଦ୍ଦଶୀରେ ବି ଯେଉଁ ପଡ଼ୁଛି ପୂର୍ଣ୍ଣମୀ ଚତୁର୍ଦ୍ଦଶୀରେ ଆମେ ତ ମନ୍ଦିରରେ ବି ଗୋଟେ ଗୋଟେ ମହାଦୀପା, ଛୋଟ ଛୋଟ ମହାଦୀପାଟେ ଉଠାଉଛୁ ପ୍ରତି ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ ଚତୁର୍ଦ୍ଦଶୀରେ। କିନ୍ତୁ ଇଏ ହେଉଛି ଅମାବାସ୍ୟା ଚତୁର୍ଦ୍ଦଶୀ, ଯେଉଁଟାକି ଆମର ବିଧି ପରମ୍ପରା ଅନୁସାରେ 400 500 ବର୍ଷ ତଳୁ କାଳୀ ପୂଜାରେ, ଦୀପାବଳି ଉତ୍ସବରେ ହିଁ ମହାଦୀପା ଉଠାଯାଏ। ଗୋଟେ ଆମର ଶିବରାତ୍ରିରେ ଉଠାଯାଏ, ଦେବଦେବ ମହାଦେବ ବାବା ଆଖଣ୍ଡଳମଣିଙ୍କର ଶିବରାତ୍ରିରେ ମହାଦୀପା ଉଠାଯାଏ ଏବଂ ଆମର ଦୀପାବଳିରେ ଚତୁର୍ଦ୍ଦଶୀ, ଯେଉଁଟାକି ଅମାବାସ୍ୟା ଚତୁର୍ଦ୍ଦଶୀ ପକ୍ଷରେ ମଧ୍ୟ ମହାଦୀପା ଉଠାଯାଏ। ଏଇଟା ଏବେକାର ନିୟମ ନୁହେଁ, 400 500 ବର୍ଷ ତଳର ପ୍ରଥା, ଯେଉଁଟାକୁ ଉଠାଏ। ଯେଉଁ ମହାଦୀପାକୁ ଦର୍ଶନ କରିବା ପାଇଁ ହଜାର ହଜାର ଶହ ଶହ ଭକ୍ତଙ୍କର ଏଠି ଭିଡ଼ ହେଉଥାଏ, ଦର୍ଶନ ପାଇଁ ଥାଏ ଏବଂ ବହୁ ଆମ ପାଖରୁ, ଆମ ବାରପଡ଼ାରୁ ବହୁ ଲୋକ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ମହାଦୀପା ଦର୍ଶନ କରିବା ପାଇଁ। ଦର୍ଶନ କରି ସେମାନେ ସୁଖ ଶାନ୍ତିରେ ତାଙ୍କ ଜୀବନ ବିତାଇବା ପାଇଁ ସେମାନେ ଦର୍ଶନ କରନ୍ତି ଏବଂ ବାବା ଆଖଣ୍ଡଳମଣି ସାରା ବିଶ୍ୱକୁ ମଙ୍ଗଳରେ ରଖନ୍ତୁ, ଏହା ହିଁ ଆମର କାମନା।
ଜୟ ବାବା ଆଖଣ୍ଡଳମଣି। ଆଜି ପବିତ୍ର ଦୀପାବଳି ଅମାବାସ୍ୟା। ଆଜି ମା ମହାକାଳୀଙ୍କର ପୂଜୋତ୍ସବ ଆଉ ଆଜି ମଧ୍ୟ ଆଲୋକର ପର୍ବ। ତେଣୁ ଏହି ଆଲୋକର ପର୍ବ ପରିପ୍ରେକ୍ଷୀରେ, ଦୀପାବଳି ଅମାବାସ୍ୟା ପରିପ୍ରେକ୍ଷୀରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଆପଣଙ୍କର ଭୋର 4 ଘଟିକା, 4:30 ଘଟିକା ସମୟରେ ପହଡ଼ ଫିଟାଯିବା ପରେ ଆପଣଙ୍କର ପ୍ରାତଃ କୃତ୍ୟ ସମ୍ପନ୍ନ ହୋଇଥିଲା, ମଙ୍ଗଳ ଆଳତୀ, ତାପରେ ଶ୍ରୀଜୀଉଙ୍କର ପହିଲି ଘର୍ଷଣ ପାଳିଆ ସେବାୟତଙ୍କ ଦ୍ୱାରା ଏବଂ ତାପରେ ଶ୍ରୀଜୀଉଙ୍କୁ ଦିଗମ୍ବର ବେଶରେ ସୁସଜ୍ଜିତ କରାଯାଇ ବାଲ୍ୟଭୋଗ ଅର୍ପଣ କରାଯାଇଥିଲା। ଏବଂ ତାର ପରବର୍ତ୍ତୀ ସମୟରେ ଯେଉଁ ପହଡ଼ଖିଆ ଅନ୍ନ ଭୋଗ ଦିବା 9 ଘଟିକାରେ ଲାଗି କରାଯାଇଥିଲା ଏବଂ ମଧ୍ୟାହ୍ନରେ ବଡ଼ ନୀତି ଏବଂ ତାପରେ ପହୁଡ଼ ଏବଂ ଅପରାହ୍ନରେ ଶ୍ରୀଜୀଉଙ୍କର ଦିବ୍ୟ ବଡ଼ସିଂହାର ବେଶ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଭକ୍ତ ଏ ଦିବ୍ୟ ବଡ଼ସିଂହାର ବେଶକୁ ଦର୍ଶନ କରିଥିଲେ। ସନ୍ଧ୍ୟାରେ ଦୀପାବଳି ଅମାବାସ୍ୟା ଉପଲକ୍ଷେ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ମାନ ଅନୁଷ୍ଠିତ ହୋଇଥିଲା, ଆପଣଙ୍କର ଭକ୍ତଙ୍କ କଥା କୁହନ୍ତୁ, ସେବାୟତମାନଙ୍କ କଥା କୁହନ୍ତୁ, ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଅସଂଖ୍ୟ ଦୀପ ପ୍ରଜ୍ୱଳନର ବ୍ୟବସ୍ଥା ହୋଇଥିଲା। ତେଣୁ ଭକ୍ତମାନେ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ମନ୍ଦିରକୁ ଆସି ଦୀପ ପ୍ରଜ୍ୱଳନ କରିଥିଲେ। ସେବାୟତ ପରିବାର ମଧ୍ୟ ଦୀପ ଜାଳିଥିଲେ ଏବଂ ନିଜ ନିଜର ଶୁଭ ମନାସିଥିଲେ। ଆଜିର ସ୍ୱତନ୍ତ୍ର ନୀତିକାନ୍ତିରେ ଆପଣ ଜାଣିଛନ୍ତି, ବାବା ଆଖଣ୍ଡଳମଣିଙ୍କ ପୀଠରେ ବର୍ଷରେ ଦୁଇଥର ମହାଦୀପ ଉଠେ। ଆପଣଙ୍କର ମହାଶିବରାତ୍ରି ମହୋତ୍ସବ ଦିନ ମହାଦୀପ ଉଠେ। ଏ ଯେଉଁ ଆଜି ମଧ୍ୟ ଦୀପାବଳି ଅମାବାସ୍ୟା ପରିପ୍ରେକ୍ଷୀରେ ଆମର ଶହ ଶହ ବର୍ଷର ପରମ୍ପରାରେ ମହାଦୀପ ଦେଉଳ ଚୂଡ଼ାକୁ ଉଠେ। ଏଇ ଯେଉଁ ମହାଦୀପ, ଦିବ୍ୟ ଦୀପ, ଯାହା ସଂସାରର ପାପତାପକୁ ନାଶ କରିଥାଏ, ଅଜ୍ଞାନତା ରୂପକ ଅନ୍ଧକାରକୁ ଦୂର କରିଥାଏ, ସମସ୍ତଙ୍କର ଭକ୍ତଜନଙ୍କର କଲ୍ୟାଣ ମଙ୍ଗଳ ସାଧନ କରିଥାଏ, ସେଇ ଦିବ୍ୟ ଦୀପ, ମହାଦୀପ, ଦୀପମ ଜ୍ୟୋତି ପରମ ବ୍ରହ୍ମ ଦୀପମ ଜ୍ୟୋତିର୍ଜନାର୍ଦ୍ଦନ ଦୀପମ ଜ୍ୟୋତି ହରନଃ ପାପ ମହାଦୀପମ ନମସ୍ତୁତେ, ଯେଉଁ କଥା ଅଛି, ସେଇ ମହାଦୀପ ସେବାୟତମାନଙ୍କ ପ୍ରସ୍ତୁତିରେ ଏବଂ ପ୍ରଶାସନର ସହଯୋଗରେ ଏବଂ ଭକ୍ତମାନଙ୍କ ଗହଣରେ ଶ୍ରୀଜୀଉଙ୍କୁ ଆପଣଙ୍କର ସନ୍ଧ୍ୟାରେ ଷୋଡ଼ଶ ଉପଚାର ପୂଜାରେ ସମର୍ପିତ ହୋଇ ଗର୍ଭଗୃହରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ସମସ୍ତଙ୍କ ଗହଣରେ ମନ୍ଦିର ପରିକ୍ରମା ପୂର୍ବକ ଦେଉଳ ଚୂଡ଼ାରେ ସ୍ଥାପିତ ହୋଇଛି।
ପରିଚୟ ଦେବେ।
ଦେବାଧିଦେବ ମହାଦେବ ଆଖଣ୍ଡଳମଣିଙ୍କର ପଣ୍ଡା ପପୁ ନନା। ଆଜି ହେଉଛି ପବିତ୍ର ଅମାବାସ୍ୟା, କାଳୀପୂଜା ଏବଂ ମହାପ୍ରଭୁ ଆଖଣ୍ଡଳମଣିଙ୍କ ପାଖରେ ଆଜି ଯେଉଁ ମହାଦୀପ, ଚତୁର୍ଦ୍ଦଶୀ ଦୀପ ଉଠେ ଏବଂ ପ୍ରତ୍ୟେକ ଶିବରାତ୍ରିରେ ମଧ୍ୟ ମହାଦୀପ ଉଠେ। ଇଏ ସ୍ୱତନ୍ତ୍ର ଅନ୍ୟତମ। ଆଜି ପଞ୍ଚାନନ ଭେଷ ମହାପ୍ରଭୁଙ୍କର, ସେ ପଞ୍ଚାନନ ଭେଷର ପଞ୍ଚମୁଖୀ ଭେଷ, ପଞ୍ଚାନନ ହୁଅନ୍ତି ପଞ୍ଚମୁଖୀ ଭେଷ। ଏ କାର୍ତ୍ତିକ ମାସରେ, ପୁଣ୍ୟ କାର୍ତ୍ତିକ ମାସରେ ଏ ଯେଉଁ ମହାଦୀପ ଉଠେ, ଦେଉଳ ଚୂଡ଼ାରେ ମହାଦୀପ, ବହୁ ପୁରପଲ୍ଲୀରୁ ଲୋକମାନେ ଆସନ୍ତି, ମହାପ୍ରଭୁଙ୍କର ଏ ମହାଦୀପକୁ ଦର୍ଶନ କରନ୍ତି ଏବଂ ବାବାଙ୍କ ପାଖରେ ବଡ଼ ବଡ଼ୁଆ ଡାକ କରି ଭକ୍ତମାନେ ଯାଆନ୍ତି। ଇଏ ହେଉଛି ଗୋଟେ ଏମିତି ଦିନ ଆଜ୍ଞା, ଏଇଟା ଗୋଟେ ପବିତ୍ର ଦିନ, ଯାହାକି ସମସ୍ତେ ଧରାପୃଷ୍ଠକୁ ବଡ଼ ବଡ଼ୁଆମାନେ ଆସନ୍ତି ଏବଂ ବାବା ଆଖଣ୍ଡଳମଣିଙ୍କ ପାଖରେ ବଡ଼ ବଡ଼ୁଆ ଡାକ ହୁଏ ଏବଂ ମହାଦୀପ ଉଠେ। ଏ ମହାଦୀପ ସ୍ୱତନ୍ତ୍ର ସର୍ବତନ୍ତ୍ର ଏ ରହିଛି, ଯାହାକି ଏ ଦୀପ ଦେଖିଲେ ସର୍ବ ସେ ଚର୍ମଚକ୍ଷୁ ସଜ୍ଜଳ ହେବା ସହିତ ମହାପ୍ରଭୁଙ୍କର ଆଶୀର୍ବାଦ ଲଭନ୍ତି। ଜୟ ବାବା ଆଖଣ୍ଡଳମଣି, ଜୟ ବାବା ଆଖଣ୍ଡଳମଣି। ଦୀପ ଭିତରେ ଅନେକ ମହିମା। ସିଏ ହେଉଛି ଶିବରାତ୍ରି, ଇଏ ହେଉଛି କାଳରାତ୍ରି। ତେଣୁକରି ଦୁଇଟାର ଅଲଗା ଅଲଗା ପ୍ରଭେଦ ଅଛି। ଆଜି ହେଉଛି ମୁଖ୍ୟ ପୂଜା ହେଉଛି ପଞ୍ଚାନନଙ୍କର ପଞ୍ଚମୁଖୀ ଭେଷ। ପଞ୍ଚମୁଖୀ ବେଶରେ ମହାପ୍ରଭୁଙ୍କର ଷୋଡ଼ଶୋପଚାର ପୂଜା ହେବ। ସେ ଯେଉଁ ପଞ୍ଚମ ମୁଖରେ ପଞ୍ଚମ ଦୀପ, ସବୁ ପାଞ୍ଚ ପ୍ରକାରର ଦ୍ରବ୍ୟର ମହାପ୍ରଭୁଙ୍କର ଆଜି ଷୋଡ଼ଶୋପଚାର ପୂଜା ନୀତି ହେବ। ଏଇଟା ଗୋଟେ ବିଶେଷ ମାହାତ୍ମ୍ୟ। ତେଣୁକରି ବହୁ ପୁରପଲ୍ଲୀରୁ ଭକ୍ତମାନେ ଏଇ ଯେଉଁ ପଞ୍ଚମୁଖୀ
ଓଡ଼ିଶାରେ ଆଉ କୋଉ ଶିବ ମନ୍ଦିର ଉଠେ ନା ଖାଲି ଆଖଣ୍ଡଳମଣି ମନ୍ଦିର?
ଚତୁର୍ଦ୍ଦଶୀରେ ଉଠେ। ସବୁ ଶିବ ମନ୍ଦିରରେ ମହାପ୍ରଭୁ ଚତୁର୍ଦ୍ଦଶୀରେ ଉଠେ, କିନ୍ତୁ ଏଇ ଯେଉଁ ଅମାବାସ୍ୟାର ଯେଉଁ ରହିଛି ପ୍ରଥା, ଇଏ ଯାହାକି ଓଡ଼ିଶାରେ କୌଣସି ମନ୍ଦିରରେ ଦେଖାଯାଏ ନାହିଁ, ଯାହାକି ଏ ପବିତ୍ର ଶୈବପୀଠ ଆଖଣ୍ଡଳମଣି ଧାମରେ ଦେଖାଯାଏ। ଏଇଟା ଆମର ବହୁ ପୁରାତନ ବେଳରୁ ଆମ ବହୁ ପିଢ଼ିରୁ ବାପା ଓଷାମାନେ ଉଠାନ୍ତି। ଆମେ ବି ମଧ୍ୟ ଆଜି ପୂଜା। ମେନ୍ ପଞ୍ଚମୁଖୀ ବେଶ ହେଉଛି ମୁଖ୍ୟ। ପଞ୍ଚମୁଖୀରେ ଷୋଡ଼ଶ ଉପଚାର ପୂଜା, ଯାହାକି ଏ ଯେଉଁ ପାଞ୍ଚ ପ୍ରକାର ଦୀପ, ପାଞ୍ଚ ପ୍ରକାର ସବୁ ପଞ୍ଚମୁଖୀ ବେଶରେ ପଞ୍ଚମ ଉପଚାର ପୂଜା ସହିତ ଷୋଡ଼ଶ ଉପଚାର ପୂଜା, ଏଇଟା ବିଶେଷ ମାହାତ୍ମ୍ୟ।
ଚାନ୍ଦବାଲି ଆରଡ଼ିରୁ ସମୀର କୁମାର ବେହୁରିଆଙ୍କ ରିପୋର୍ଟ, ସକାଳ ଖବର।